ଅପେକ୍ଷାର ଅନ୍ତ ହେଲାନି, ପୁଣି ଘୁଞ୍ଚିଲା ଶୁଣାଣି ତାରିଖ। ମାମଲାର ପରବର୍ତ୍ତୀ ଶୁଣାଣି ହେବ ଜାନୁଆରୀ 7ରେ। ତେବେ ଦୋଷୀଙ୍କୁ ଫାଶୀ ମିଳିବ ଏକଥା ନିଶ୍ଚିତ। ଆଜି ପଟିଆଲା ହାଉସ୍ କୋର୍ଟରେ ହୋଇଥିଲା ମାମଲାର ଶୁଣାଣି। ଦୋଷୀଙ୍କୁ ଫାଶୀ ପାଇଁ ତାରିଖ ଘୋଷଣା କରିବାକୁ ନିର୍ଭୟାଙ୍କ ପରିବାର ଆବେଦନ କରିଥିଲେ। ପୂର୍ବରୁ ଦୋଷୀ ଅକ୍ଷୟ ସିଂର ଫାଶୀ ଦଣ୍ଡାଦେଶକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ନିର୍ଭୟା ମାମଲାରେ ଫାଶୀର ପୁନର୍ବିଚାର ଆବେଦନ ଖାରଜ ହୋଇଥିଲା। ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହେଟା ଖଣ୍ଡପୀଠକୁ କହିଥିଲେ, କେତେକ ଅପରାଧ ଏଭଳି ହୋଇଥାଏ ଯାହାକୁ ନେଇ ମାନବିକତା କାନ୍ଦିଥାଏ। ଆଉ ଅକ୍ଷୟ ସିଂ ଠାକୁରଙ୍କ ଅପରାଧ ସେହି ଶ୍ରେଣୀର। ପ୍ରାୟ 45 ମିନିଟ୍ ଧରି ଏହି ଆବେଦନର ଶୁଣାଣି ହୋଇଥିଲା। ଶୁଣାଣି ପରେ ନିର୍ଭୟାଙ୍କ ବାପା କହିଛନ୍ତି, ଯେଉଁଦିନ ଦୋଷୀ ଦଣ୍ଡ ପାଇବେ ସେଦିନ ମୁଁ ଖୁସି ହେବି, ସେଇଦିନ ହିଁ ମୋ ଝିଅର ଆତ୍ମାକୁ ଶାନ୍ତି ମିଳିବ। 16 ଡିସେମ୍ବର 2012ର ସେଇ ଘଟଣା ହୁଏତ କେହି ଭୁଲି ପାରିବେ ନାହିଁ। ଚଳନ୍ତା ବସ୍ରେ ଗଣଦୁଷ୍କର୍ମ ପରେ ନିର୍ଭୟାକୁ ହତ୍ୟା କରାଯାଇଥିଲା। ବର୍ବରତାର ସବୁ ସୀମାକୁ ଟପି ଯାଇଥିଲେ ଦୁଷ୍କର୍ମକାରୀ।